ଦକ୍ଷିଣ ଓଡ଼ିଶା ମୁହାଁ ରାଜ୍ୟ ବିଜେପି। 27ରେ ମୋଦିଙ୍କୁ ନେଇ ବିଶାଳ ସମାବେଶ। କାହିଁକି ଦକ୍ଷିଣ ଓଡ଼ିଶାକୁ ବିଜେପିର ଫୋକସ୍? ବିଜେପିର ଫୋକସ୍ରେ ଦକ୍ଷିଣ ଓଡ଼ିଶା। କାହିଁକି ଦକ୍ଷିଣ ଆଡ଼କୁ ଏତେ ନଜର? 27ରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଗସ୍ତରୁ ଜଣାପଡ଼ିବ ମୋଦିଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ। ଏକ ବିଶାଳ ସମାବେଶରେ ସାମିଲ ହେବେ ପିଏମ୍, ଯାହାକୁ ନେଇ ବିଜେପି ଶିବିର ବେଶ୍ ଉତ୍ସାହିତ। ମୋଦିଙ୍କ ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ସାଧାରଣ ନିର୍ବାଚନ ସମୟରେ ମୋଦି ବ୍ରହ୍ମପୁରରେ ସଭା କରିଥିଲେ। ଆଉ ମୋଦିଙ୍କ ପ୍ରଭାବ କ'ଣ ହେଲା, ତାହା ସାରା ଓଡ଼ିଶା ଦେଖିଲା। ଆଉ ସେହି ଆଶା ନେଇ ଏବେ ପୁଣି ମୋଦି ବ୍ରହ୍ମପୁର ଗସ୍ତରେ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳର ନେତା, କର୍ମୀ ଓ ସାଧାରଣ ଜନତା ସମସ୍ତେ ବେଶ୍ ଉତ୍ସାହିତ। ତେବେ ବାରମ୍ବାର ଓଡ଼ିଶା ଆସିବାର କାରଣ କ'ଣ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ନାହିଁ ନଥିବା ପ୍ରଶ୍ନ। ଏମିତି କିଛି ଚର୍ଚ୍ଚା ଓ ଆଲୋଚନା ହେଉଛି କି ଓଡ଼ିଶା ଗସ୍ତରେ ଆସି କିଛି ବିଶେଷ ଓ ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। କାରଣ ଯେବେ ବି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେବେ କିଛି ନା କିଛି ନିଶ୍ଚୟ ଘୋଷଣା ହୋଇଛି। ରାଜ୍ୟବାସୀଙ୍କୁ କିଛି ନା କିଛି ଭେଟି ଦେଇଛନ୍ତି ନିଶ୍ଚୟ। ତେଣୁ 27 ତାରିଖରେ ମୋଦି ଓଡ଼ିଶା ଆସୁଥିବାରୁ ପୁଣି କିଛି ନୂଆ ଭେଟି ଦେବେ ବୋଲି ଚର୍ଚ୍ଚା ହେଉଛି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବିଜେଡି ଦିନେ ଦକ୍ଷିଣ ଓଡ଼ିଶାରେ ଶକ୍ତ ମଜବୁତ ଥିଲା, ଏବେ ସେଠି ବିଜେପି ରାଜ କରୁଛି। ସାଧାରଣ ନିର୍ବାଚନ ପରେ ବିଜେପି ଧୀରେ ଧୀରେ ଦକ୍ଷିଣରେ ନିଜର କାୟା ବିସ୍ତାର କରୁଛି। ଆଉ ବିଶେଷ କଥା ହେଉଛି, ମୋଦି ଯେଉଁଠିକି ଆସୁଛନ୍ତି, ତାହା ବି ନବୀନଙ୍କ ଜିଲ୍ଲା ଓ ବିଜେଡିରେ ଦିନେ ଗଡ଼ ଥିଲା। ହେଲେ ଏବେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆଉ ବିଜେଡିରେ ନାହିଁ ପତିଆରା ଗଞ୍ଜାମରେ। ତେଣୁ ଏଇଟା ହିଁ ଭଲ ମୌକା ବିଜେପି ପାଇଁ ଦକ୍ଷିଣ ଓଡ଼ିଶା ମିଶନ ସଫଳ କରିବା ପାଇଁ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ। ମୋଦିଙ୍କ ଜନ୍ମଦିନ ପାଇଁ ସାରା ଦେଶରେ ସପ୍ତାହବ୍ୟାପୀ ଯୁବ ସମାବେଶର କାର୍ଯ୍ୟକ୍ରମ ହେଉଛି। ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ରାଜ୍ୟ ବିଜେପି ବେଶ ଉତ୍ସାହିତ। ଏନେଇ ଓଡ଼ିଶାର ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମୋଦିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ନିଜେ ସୁରେଶ ପୂଜାରୀ ଯାଇ ସମୀକ୍ଷା ମଧ୍ୟ କରିବେ। ଖାଲି ଏତିକି ନୁହେଁ, ବରଂ ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ବି ଅନୁରୋଧ କରାଯାଇଛି। ହେଲେ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇନଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ମୋଟ ଉପରେ ମୋଦିଙ୍କ ଗସ୍ତକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ତେବେ ମୋଦିଙ୍କ ଏହି ଗସ୍ତ ଦକ୍ଷିଣ ଓଡ଼ିଶାରେ କ'ଣ ପ୍ରଭାବ ପକାଇବ, ଏବେ ତା ଉପରେ ସାରା ଓଡ଼ିଶାର ନଜର।